Hello friends, 56 traffic constable ଯେଉଁ ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଏ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ରିଟିନ୍ ଏକ୍ଜାମ୍ ଆପଣଙ୍କର କେତେ ମାର୍କର ହେବ? ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ହେବ। ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଏଥିରେ ଆପଣଙ୍କର ସିଲାବସ୍ କ'ଣ ରହିଛି ସେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଯେହେତୁ ଆପଣଙ୍କର ସିଲାବସ୍ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଯେହେତୁ ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଯଦି ଆପଣମାନେ ଭଲ କରିବେ ବା ରିଟିନ୍ ଏକ୍ଜାମ୍ରେ ଯଦି ଆପଣ ଭଲ ମାର୍କ ଆଣିବେ, ସେଥିରେ ଆପଣଙ୍କର ତିନି ଗୁଣା ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ଯଦି ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର 56 ପୋଷ୍ଟ ରହୁଛି, 56 ଇଣ୍ଟୁ ତିନି ଗୁଣା ପିଲା ମାନେ ଆପଣଙ୍କର 168 ପିଲାକୁ ଆପଣଙ୍କର ନେକ୍ସଟ ରାଉଣ୍ଡ ବା ଫିଜିକାଲ ମେଜରମେଣ୍ଟ ରାଉଣ୍ଡକୁ ନେବ। ତ ଏଥିରେ ଆପଣଙ୍କର ମୁଖ୍ୟ ଭୂମିକା କ'ଣ ଗ୍ରହଣ କରୁଛି? ସିଲାବସ୍। ସିଲାବସ୍ ଯଦି ଆପଣମାନେ ଜାଣିନାହାନ୍ତି ବା ଆପଣଙ୍କର ସିଲାବସ୍ ଯଦି ଆପଣମାନେ ପଢ଼ୁନାହାନ୍ତି ସିଲାବସ୍ ଅନୁସାରେ, ତାହେଲେ ଆପଣମାନେ ଏଠାରେ ଭଲ ମାର୍କ ଆଣିପାରିବେନି, କାହିଁକିନା ସିଲାବସ୍ ଅନୁସାରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଯଦି ଏକ୍ଜାମ୍ ହେବ, ଏ ଆପଣଙ୍କର HSC standard ବା ଆପଣଙ୍କର 10th class ଷ୍ଟାଣ୍ଡାର୍ଡ଼ର ହେବ। ତ ଆପଣମାନେ ସିଲାବସ୍କୁ ଫଲୋ କରିବେ। ସିଲାବସ୍କୁ ଫଲୋ କଲେ ଆପଣମାନେ ଯେଉଁ ଟୋଟାଲି ଆପଣଙ୍କର କୋଶ୍ଚିନ୍ ଆସିବ, ଟୋଟାଲ୍ କୋଶ୍ଚିନ୍କୁ ଆପଣମାନେ କଭର୍ କରିବେ, ଠିକ୍ ଅଛି। ତ 100 କୋଶ୍ଚିନ୍ ଆସିବ, 100 କୋଶ୍ଚିନ୍ ମ୍ୟାକ୍ସିମମ୍ ଆପଣଙ୍କର 80 କୋଶ୍ଚିନ୍କୁ ଆପଣ ଯଦି କଭର୍ କରିପାରିଲେ, ତାହେଲେ ଆପଣଙ୍କର ଗୋଟେ ଭଲ ନମ୍ବର ସ୍କୋର ରହିବ ଯାଇ, ତାହେଲେ ଆପଣଙ୍କର ଭଲ ସ୍କୋର ନମ୍ବର ରହିବ। ତାପରେ ଆପଣମାନେ ସିଲେକ୍ସନକୁ ଯାଇପାରିବେ ବା ନେକ୍ସଟ ରାଉଣ୍ଡକୁ ଯାଇପାରିବେ। ତ ସେଥିରେ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣମାନେ ସିଲାବସ୍କୁ ଭଲ ଭାବେ ପ୍ରିପେୟାର କରନ୍ତୁ, ସିଲାବସ୍କୁ ଫଲୋ କରନ୍ତୁ। ତ ଆପଣ ବର୍ତ୍ତମାନ ଜାଣିବେ ଆମର ସିଲାବସ୍ କ'ଣ ରହିଛି, ଠିକ୍ ଅଛି। ଟ୍ରାଫିକ୍ ପୋଲିସ କନେଷ୍ଟବଳ ସିଲାବସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଆପଣଙ୍କର ସିଲାବସ୍ ରହିଛି ଟ୍ରାଫିକ୍ କନେଷ୍ଟବଳ। ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟ ଦେଇଦେଇଛି, କେଉଁ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଆସିବ। ଜେନେରାଲ ଇଂଲିଶରେ ଆପଣଙ୍କର 20 ମାର୍କ ଆସିବ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର 20 ମାର୍କ ଆସିବ। ଏପ୍ଟିଟ୍ୟୁଡ଼ରେ 15 ମାର୍କ, ମେଣ୍ଟାଲ ଏବିଲିଟି ରିଜନିଂରେ ଆପଣଙ୍କର 15 ମାର୍କ ଆସିବ, ଜେନେରାଲ ନଲେଜରେ ଆପଣଙ୍କର 30 ମାର୍କ ଆସିବ। ଟୋଟାଲି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। 100 ମାର୍କ ପାଇଁ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କୁ ଏଠାରେ 90 ମିନିଟ୍ର ସମୟ ଦିଆଯିବ। 90 ମିନିଟ୍ରେ ଆପଣଙ୍କୁ ଏହା ଯେଉଁ 100 ମାର୍କକୁ ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତ ଏଥିରେ ଆପଣଙ୍କର HSC standard ହେବ। HSC standard କ'ଣ? ଆପଣଙ୍କର 10th class ବେସିକ୍ରେ ଆପଣଙ୍କର ଏସବୁ କ୍ୱେଶ୍ଚନ୍ ଆସିବ ଏବଂ ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି ବା ନେଗେଟିଭ୍ ମାର୍କିଂ ରହିଛି, ଏ ଆପଣମାନେ ଜାଣିପାରିଲେ। ଏବେ ଦେଖିବେ ଆମେ ଜେନେରାଲ ଇଂଲିଶ ଯେଉଁ 20 ମାର୍କ ଆସିବ, ଯେଉଁ 20 ମାର୍କ ଆପଣ ଯେଉଁ ଫଲୋ କରିବେ, କେଉଁ କେଉଁ ବିଷୟରେ ଆପଣମାନେ ପଢ଼ିବେ। ତ ଜେନେରାଲ ଇଂଲିଶରେ ଆପଣମାନଙ୍କର ଯେଉଁ 20 ମାର୍କ ଆସିବ, ଏଥିରେ ଆପଣଙ୍କର ଟେନ୍ସ ରହୁଛି, ଟେନ୍ସ ବିଷୟରେ ଆପଣ ପଢ଼ିବେ। ତା ସହିତ ଆପଣଙ୍କର ଆକ୍ଟିଭ୍ ପେସିଭ୍ ଭଏସ୍ ବିଷୟରେ ପଢ଼ିବେ, କମନ୍ ଏରର୍ ପଢ଼ିବେ, କନେକ୍ଟର ପଢ଼ିବେ, ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼ିବେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଢ଼ିବେ, ଆଣ୍ଟୋନିମ୍ ଏବଂ ସିନୋନିମ୍ ବିଷୟରେ ପଢ଼ିବେ, ପ୍ରୋନାଉନ୍ସ ପଢ଼ିବେ, ତା ସହିତ ପ୍ରିପୋଜିସନ୍, କମ୍ପ୍ରିହେନ୍ସନ୍। ତ ଏତିକି ବିଷୟରେ ଆପଣମାନେ ପଢ଼ିବେ। ଟୋଟାଲ୍ ମାର୍କ ଆପଣଙ୍କର 20 ମାର୍କ ଆସୁଛି। ଏଇ ସବଜେକ୍ଟରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଏସବୁକୁ ଆପଣମାନେ ଭଲ ଭାବେ ଫଲୋଅପ୍ କରିବେ। ତା ସହିତ ଆପଣମାନେ ପ୍ରାକ୍ଟିସ୍ ସେଟ୍ ଯେଉଁ ପ୍ରାକ୍ଟିସ୍ ସେଟ୍ ରହୁଛି, ପ୍ରାକ୍ଟିସ୍ ମଧ୍ୟ କରୁଥିବେ। ଏବଂ ନେକ୍ସଟ ଆପଣଙ୍କ କ'ଣ ରହିଛି? ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର 20 ମାର୍କ ଆସିବ। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ'ଣ ରହିଛି? ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼ସ୍ ଯେଉଁ ରହୁଛି, noun to adjective and adjective to noun, ଏ ବିଷୟରେ ପଢ଼ିବେ। ତା ସହିତ ପଢ଼ିବେ ଆପଣ ସନ୍ଧି ପଢ଼ିବେ, ସମାସ ପଢ଼ିବେ, ଆଣ୍ଟୋନିମ୍ ସିନୋନିମ୍ସ ପଢ଼ିବେ, correct of common errors in words ପଢ଼ିବେ, ଯେଉଁ ଆପଣଙ୍କର କରେକ୍ସନ୍ କରିବେ, ୱାର୍ଡ଼ ଥିବ ଆପଣଙ୍କୁ କରେକ୍ସନ୍ କରିବେ। ତା ସହିତ ଆପଣଙ୍କର ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ପଢ଼ିବେ ଏବଂ ଆପଣଙ୍କର ତଦ୍ଧିତ ଏବଂ କୃଦନ୍ତ ଯେଉଁ ରହିଛି, ତଦ୍ଧିତ ଏବଂ କୃଦନ୍ତ ପଢ଼ିବେ। ତା ସହିତ ଆପଣମାନେ କମ୍ପ୍ରିହେନ୍ସନ୍ ପଢ଼ିବେ। ଇଏ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପଢ଼ିବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କ'ଣ କ'ଣ ପଢ଼ିବେ ଟୋଟାଲି। ତ ଏଥିରେ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଟୋଟାଲି ଆପଣଙ୍କୁ କଭର୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ଗୋଟେ ସକ୍ସେସଫୁଲ୍ ସ୍କୋର୍ ଗୋଟେ କରିପାରିବେ। ତ ନେକ୍ସଟ ଆପଣଙ୍କର କ'ଣ ରହିଛି? ଏପ୍ଟିଟ୍ୟୁଡ଼। ଏପ୍ଟିଟ୍ୟୁଡ଼ରେ ଆପଣଙ୍କର 15 ମାର୍କ ଆସିବ। 15 ମାର୍କ ପାଇଁ ଆପଣମାନେ ପରସେଣ୍ଟେଜ୍ ପଢ଼ିବେ, ଏଭରେଜ୍ ପଢ଼ିବେ, ଟାଇମ୍ ଆଣ୍ଡ ୱାର୍କ ପଢ଼ିବେ, time and distance, ratio and proportion, ଏଇ ବିଷୟରେ ଆପଣମାନେ ପଢ଼ିବେ। ଏପ୍ଟିଟ୍ୟୁଡ଼ରେ ଆପଣଙ୍କର 15 ମାର୍କର କ୍ୱେଶ୍ଚନ୍ ଆସିବ। ତା ସହିତ ନେକ୍ସଟ ଆପଣଙ୍କର ରହିଛି ମେଣ୍ଟାଲ ଏବିଲିଟି ଆଣ୍ଡ ରିଜନିଂ। ଏଥିରେ ମଧ୍ୟ ଆପଣଙ୍କର 15 ମାର୍କ ଆସିବ। ଏଥିରେ ଆପଣମାନେ କ'ଣ ପଢ଼ିବେ? ସିରିଜ୍ ବିଷୟରେ ପଢ଼ିବେ, ଡାଇରେକ୍ସନ୍ ସେନ୍ସ ଟେଷ୍ଟ ପଢ଼ିବେ, କୋଡ଼ିଂ ଡିକୋଡ଼ିଂ ପଢ଼ିବେ, ବ୍ଲଡ଼ ରିଲେସନ୍ ପଢ଼ିବେ, ପଜଲ୍ ଟେଷ୍ଟ ପଢ଼ିବେ। ତା ସହିତ ଆପଣମାନେ ସିଟିଂ ଆରେଞ୍ଜମେଣ୍ଟ ପଢ଼ିବେ ଏବଂ ଇଣ୍ଟରେଷ୍ଟିଂ ମିସିଂ କ୍ୟାରେକ୍ଟର, ଏଇ ବିଷୟରେ ଆପଣମାନେ ପଢ଼ିବେ। ଏଥିରେ ଆପଣଙ୍କର 15 ମାର୍କ ଆସିବ। ନେକ୍ସଟ ଆପଣଙ୍କର ରହିଛି ଜେନେରାଲ ନଲେଜ। ଜେନେରାଲ ନଲେଜ ଆପଣଙ୍କର 30 ମାର୍କ ଆସିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଜେନେରାଲ ନଲେଜ। ଦେଖନ୍ତୁ, ଏଥିରେ ଆପଣଙ୍କ ଜେନେରାଲ ନଲେଜରେ ବହୁତ ପିଲା ଅଧିକ ମାର୍କ ଆଣିଥାନ୍ତି। ତ ଏହାକୁ ମଧ୍ୟ ଆପଣମାନେ ଟିକେ ଭଲ ଭାବେ ପଢ଼ାପଢ଼ି କରିବେ ଏବଂ ଆପଣମାନେ ପ୍ରତ୍ୟେକ ଯେଉଁ ଆପଣଙ୍କର ଚାପ୍ଟର ରହୁଛି, ଚାପ୍ଟରରେ ଆପଣମାନେ ଫଲୋ କରିବେ। ଯଦି ଆମେ ଜେନେରାଲ ଇଂଲିଶ କଥା ଦେଖିବା, ସରି, ଯଦି ଆମେ ଜେନେରାଲ ନଲେଜ କଥା ଦେଖିବା, ଜେନେରାଲ ନଲେଜରେ ଆପଣଙ୍କର 30 ମାର୍କ ଆସିବ। 30 ମାର୍କରେ ଆପଣ କ'ଣ ପଢ଼ିବେ? ହିଷ୍ଟ୍ରି ଅଫ୍ ଇଣ୍ଡିଆ ପଢ଼ିବେ ଏବଂ ଆପଣଙ୍କର ଓଡ଼ିଶା ପଢ଼ିବେ। ହିଷ୍ଟ୍ରି ଇଣ୍ଡିଆ ଏବଂ ଓଡ଼ିଶାର ହିଷ୍ଟ୍ରି ବିଷୟରେ ପଢ଼ିବେ, ଜୋଗ୍ରାଫି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ବିଷୟରେ ପଢ଼ିବେ, ଇଣ୍ଡିଆନ୍ ପଲିଟି ଗଭର୍ଣ୍ଣାନ୍ସ ବିଷୟରେ ପଢ଼ିବେ, current events of national and international importance, current events ରହୁଛି ଆପଣଙ୍କ ନ୍ୟାସନାଲ୍ ଯେଉଁ କରେଣ୍ଟ ଇଭେଣ୍ଟସ୍ ରହୁଛି ସେ ବିଷୟରେ ପଢ଼ିବେ, ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରହୁଛି ସେ ବିଷୟରେ ପଢ଼ିବେ। ତା ସହିତ ଆପଣଙ୍କ ବୁକ୍ ଆଣ୍ଡ ଅଥର୍ସ ବିଷୟରେ ପଢ଼ିବେ, ଫେମସ୍ ରିଭର୍ସ ବିଷୟରେ ପଢ଼ିବେ, ଟେମ୍ପଲ୍ ଆଣ୍ଡ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଯେଉଁ ରହୁଛି ସେ ବିଷୟରେ ପଢ଼ିବେ, କଣ୍ଟ୍ରି ବିଷୟରେ ପଢ଼ିବେ, କ୍ୟାପିଟାଲ ଆଣ୍ଡ କରେନ୍ସି ସେ ବିଷୟରେ ପଢ଼ିବେ, ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସ୍ ଏ ବିଷୟରେ ପଢ଼ିବେ, କମ୍ପ୍ୟୁଟର ଆଣ୍ଡ ଫଣ୍ଡାମେଣ୍ଟାଲ ଏଇସବୁ ବିଷୟରେ ଆପଣମାନେ ପଢ଼ିବେ। ତ ଏଥିରେ ଆପଣଙ୍କର 100 ମାର୍କ ଆସିବ। 100 ମାର୍କକୁ ଆପଣଙ୍କୁ 90 ମିନିଟ୍ର ସମୟ ଦିଆଯିବ। ଆପଣମାନେ ଜାଣିପାରିଲେ, ଡିଟେଲ୍ ସିଲାବସ୍ ଇଆ ଥିଲା ଆପଣଙ୍କର, ଯାହାକି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଲ ହେବା ପାଇଁ ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଉଛି। ଯାହାକି ଆପଣଙ୍କର ଦେଖନ୍ତୁ, ଆପଣମାନେ ସିଲାବସ୍କୁ ଯଦି ଫଲୋ କରିବେ, ସିଲାବସ୍ ଅନୁସାରେ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ଆସିବ। ଯଦି ଆପଣମାନେ ସିଲାବସ୍କୁ ଫଲୋ କରି ପ୍ରତ୍ୟେକ ସବଜେକ୍ଟକୁ ଆପଣମାନେ ପଢ଼ିଥିବେ, ତାହେଲେ ଆପଣଙ୍କର ଏଇ ଯେଉଁ ସବଜେକ୍ଟର ଯେଉଁ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଆପଣଙ୍କୁ ଇଜି ହେଇପାରିବ ଏବଂ ଯେଉଁ ଏକ୍ଜାମ୍ ରହୁଛି, ଏକ୍ଜାମ୍ରେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବାକୁ ସୁବିଧା କରିବ। ଯାହାକି ଆପଣଙ୍କର ରିଟିନ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ରିଟିନ୍ ଏକ୍ଜାମ୍ ଯଦି ଆପଣମାନେ ଭଲ କରିବେ, ଆପଣମାନେ ନେକ୍ସଟ ରାଉଣ୍ଡକୁ ଯିବେ। ସେଥିପାଇଁ ଆପଣମାନେ ସିଲାବସ୍ ଉପରେ ଫୋକସ୍ କରନ୍ତୁ। ସିଲାବସ୍ ଉପରେ ଯେଉଁ ସିଲାବସ୍ ରହିଛି, ସିଲାବସ୍ରେ ଆପଣମାନେ ପ୍ରତ୍ୟେକ ଚାପ୍ଟର ୱାଇଜ୍ ଆପଣମାନେ ପଢ଼ାପଢ଼ି କରନ୍ତୁ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର ସିଲାବସ୍ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ସିଲାବସ୍ କ'ଣ ରହିଛି ଏବଂ ଆପଣମାନଙ୍କୁ ଯଦି ସିଲାବସ୍ ଜାଣିବାକୁ ଚାହୁଁଛନ୍ତି ବା ସିଲାବସ୍ ବିଷୟରେ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। OSSSCରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯିବେ। ଏଥିରେ ଆପଣଙ୍କର ଯେଉଁ କରେଣ୍ଟ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଟ୍ରାଫିକ୍ କନେଷ୍ଟବଳ ରହିଛି, ସେଟାରେ ଆପଣମାନେ ଡାଉନଲୋଡ଼ କରିଦେବେ ଏବଂ ଆପଣମାନେ ଯେଉଁ PDF download କରିବେ, ସେଠାରେ ଆପଣମାନେ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ସେଠାରେ ପାଇଯିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ସିଲାବସ୍ ଏବଂ ଆପଣମାନେ ପୁରା ଜାଣିପାରିଥିବେ ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ defence update, job update, salary update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବା ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆପଣଙ୍କର ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।